ଦିନକ ପରେ ଅକ୍ଷୟ ତୃତୀୟା, ଆଉ ଅକ୍ଷୟ ତୃତୀୟାରେ ସୁନା ଗହଣା କିଣିଲେ ଘରକୁ ସମୃଦ୍ଧି ଆସେ, ଏ ବିଶ୍ୱାସ ହିନ୍ଦୁ ଧର୍ମରେ ରହିଛି। ତେଣୁ ଏ ସମୟରେ ହିଁ ସୁନା ଦୋକାନରେ ଭିଡ଼ ଲାଗେ। ତେବେ ଏ ସମୟରେ ସୁନା ବ୍ୟବସାୟୀମାନେ ଗ୍ରାହକକୁ ବି ବିଭିନ୍ନ ପ୍ରକାରର ଅଫର୍ ଦେଇଥାନ୍ତି, ଆକୃଷ୍ଟ କରିବାକୁ ଦୋକାନକୁ ସେ ଭଳିକି ଭଳି ଅଫର୍ ଆଣିଥାନ୍ତି। ତେବେ ଖିମଜି ପକ୍ଷରୁ କ'ଣ ଅଫର୍ ରହିଛି, କିଭଳି ବ୍ୟବସାୟର ଆଶା କରାଯାଉଛି, ସେ ନେଇ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ଖିମଜିର ନିର୍ଦ୍ଦେଶକ ମିତେଶ ଖିମଜି ସାର୍। ଓଟିଭିକୁ ସ୍ୱାଗତ କରୁଛି। ଆଉ 2 ଦିନ, ଅର୍ଥାତ୍ ମଝିରେ ଗୋଟେ ଦିନ ରହିଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପାଇଁ ଖିମଜି ପକ୍ଷରୁ କିଭଳି ପ୍ରସ୍ତୁତି କରାଯାଇଛି? କାରଣ ସୁନା ଦର ଯେଉଁଭଳି ଭାବରେ ଲକ୍ଷେ ମୁହାଁ ହେଇଥିଲା, ଲକ୍ଷେ କ୍ରସ୍ କରିଥିଲା, ଯଦିଓ ଏବେ ସାମାନ୍ୟ କମ୍ ରହିଛି, କିନ୍ତୁ ପ୍ରସ୍ତୁତି କିଭଳି ରହିଛି?
ଦେଖନ୍ତୁ, ପିଛଲା 3-4 ଦିନ ହେଲା ଯେଉଁ ସୁନା ଦର ଏବଭ୍ 9,000 ପଳେଇଥିଲା 22 କ୍ୟାରେଟ୍ର, ସେଇଟା ଏବେ ପାଖାପାଖି 9,000 ତଳକୁ ଆସିଲାଣି। 8,900ରେ ଏବେ ରେଟ୍ ଅଛି ଏବଂ ଆମେ ଆଶା କରୁଛୁ ଦ୍ୟାଟ୍ ଆଗାମୀ ଏଇ ଅକ୍ଷୟ ତୃତୀୟା ସମୟରେ, ଯେଉଁଟାକି ପହରଦିନ ଅଛି, ଭଲ ସେଲ୍ ହେବ, କାହିଁକିନା ଲୋକମାନେ ଗୋଲ୍ଡରେ ଇନଭେଷ୍ଟ କରୁଛନ୍ତି। ଏବଂ ଏଇ ଅକ୍ଷୟ ତୃତୀୟା ଅବସରରେ ଆମେ ଗୋଟେ ନୂଆ କ୍ୟାମ୍ପେନ୍ ମଧ୍ୟ ଲଞ୍ଚ କରୁଛୁ, ଯେଉଁଟାକି ଆପଣ ଦେଖିଥିବେ, ପ୍ରକୃତି ମିଶ୍ର, ଯିଏକି ଆଜିର ୟୁଥ୍ ଆଇକନ୍ ଅଛନ୍ତି, ଆକ୍ଟ୍ରେସ୍, ସେ ଅଛନ୍ତି ଏଇ ଆଡ଼୍ରେ, ଯେଉଁଟାକି କୁହାଯାଏ #BYOJ, that is buy your own jewellery. ଏଇ କ୍ୟାମ୍ପେନ୍ଟା basically is targeted at today's women, today's empowered women, today in the world ଆମେ ସବୁ ଜାଗାରେ ଦେଖୁଛୁ ୱୁମେନ୍ ମାନେ equally shoulder to shoulder with men ଅଛନ୍ତି, but when it comes to buying jewelry investing in themselves, rather ଆଜିର ଯେଉଁ ଜେନେରେସନ୍ ଅଛି, ଦେ ମିଲିୟନିୟଲ୍ସ ଯେଉଁଟା ଆମେ କହୁ, ଏମାନେ ଇନଭେଷ୍ଟ କରନ୍ତି ବେଶୀ କଷ୍ଟଲି ବ୍ୟାଗ୍ସ ହଉ, ସୁଜ୍ ହଉ, which is actually ତାଙ୍କ ପାଇଁ it's not investment, it's expense. ଆମେ ଚାହୁଁଛୁ ଆଜି ଯେତେବେଳେ ଜଣେ ଲେଡି ନିଜେ ଇନକମ୍ କରୁଛି, ନିଜର ପଇସା ଅଛି, we want her to buy her own jewellery, take the decisions herself and invest in her future. So ଯଦି ଆପଣ ବର୍ଷେ ଆଗରୁ ସୁନାରେ ବି ଯଦି କିଣୁଥିଲେ କି ଆଜି ବି ଯଦି କିଣିବେ, rather it adds to your fashion, you wear it also, it has a emotional bonding. At the same time, you are also investing for your future. ତେଣୁ ଆମ ଯେଉଁ କ୍ୟାମ୍ପେନ୍ ଅଛି BYOJ, that is buy your own jewellery. So we do not want the ladies, the women to wait for someone to gift, କି ଘର ଲୋକ ଗିଫ୍ଟ କରିବେ କି ଗିଫ୍ଟ କରିବେ। ରାଦର ଆପଣ ନିଜେ ଇନକମ୍ କରୁଛନ୍ତି, you are your own master and you can take decisions. So take your decisions and invest in your future.
Offer କ'ଣ ରହିଛି? କାରଣ ସବୁବେଳେ ଗ୍ରାହକଙ୍କର ଥାଏ ଯେ ଅଫର୍ ଆମକୁ କ'ଣ ମିଳିବ ଅକ୍ଷୟ ତୃତୀୟାରେ?
ଅକ୍ଷୟ ତୃତୀୟା ଯେତେବେଳେ ଆମେ ଦେଖିଲୁ ସୁନା ଦର ଆଜି ରେକର୍ଡ ରେଟ୍ସରେ ଅଛି, ତ ଆମେ ଚାହିଁଲୁ that we should give our best offer, ଯେଉଁଟାକି ଲୋକମାନେ ଆରାମରେ କିଣିପାରିବେ। So we have offering a flat 50% discount gold jewellery ଉପରେ across all our collections, making ଚାର୍ଜେସରେ, and even ଡାଇମଣ୍ଡସରେ ମଧ୍ୟ ଆପଣ ଡାଇମଣ୍ଡ ଭ୍ୟାଲ୍ୟୁରେ ଫ୍ଲାଟ୍ 20% ଡିସ୍କାଉଣ୍ଟ ପାଇପାରିବେ। ସେଇଭଳିଆ ସିଲଭରରେ ମଧ୍ୟ ଆପଣ MRP ଉପରେ ଫ୍ଲାଟ୍ 15% ଡିସ୍କାଉଣ୍ଟ ପାଇବେ। This is by far the best offer ଯେଉଁଟାକି ଖିମଜିର ହିଷ୍ଟ୍ରିରେ ଅଛି, ଆଣ୍ଡ we want that ଯେଉଁ ରେଟ୍ର ଲିଟିଲ୍ ବିଟ୍ ପିଞ୍ଚିଂ ଅଛି ହାଇ ଗୋଲ୍ଡ ରେଟ୍ସର, ତା ବଦଳରେ ଆମେ making charge at least 50% discount ଦେଲେ it becomes easier on pocket.
Sir, ଆଉ ଗୋଟେ କଥା ପଚାରିବି ସାର୍, ଯେ ସବୁବେଳେ ଏଇ ସମୟରେ କିଣିଲେ ସମୃଦ୍ଧି ଆସେ ଘରକୁ, ଇଏ ବିଶ୍ୱାସ ରହିଛି। ଆପଣଙ୍କର ବି ଏ ବିଶ୍ୱାସ ରହିଛି?
ଦେଖନ୍ତୁ, ଅକ୍ଷୟ ତୃତୀୟାର ତାତ୍ପର୍ଯ୍ୟ ହେଲା କୌଣସି ଜିନିଷର ପ୍ରାରମ୍ଭ କି ଆରମ୍ଭ କରୁ। ଆମେ ଯେମିତି ଦେଖୁ ପୁରୀରେ ଆମର ରଥର ନିର୍ମାଣ କାର୍ଯ୍ୟ ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ। ତେଣୁ ଏନି ଗୁଡ୍ ବିଗିନିଂ, ମାନେ ଅକ୍ଷୟ ତୃତୀୟା ହେଉଛି ସବୁଠୁ auspicious occasion. So even for investment, buying gold or buying jewellery ପାଇଁ ମଧ୍ୟ it is the beginning of a good time. ତେଣୁ it's a good, ମାନେ auspicious time to buy gold jewellery. ଏବଂ ଅଲ୍ ଇଣ୍ଡିଆରେ ବି ଆମେ ଦେଖୁ ଅକ୍ଷୟ ତୃତୀୟା is the time where people buy jewellery and that is the time, best time for it.
Sir, ଆପଣଙ୍କ ଘରେ ବି କିଣନ୍ତି? କାରଣ ଅଫର୍ ବି ଚାଲିଛି।
ନିଶ୍ଚିନ୍ତ, my wife is there, she is independent woman. ସେ ମଧ୍ୟ କିଣେ and same, she also follows the principle of BYOJ, that's buy your own jewellery. ସେ ନିଜ ତାର ଯେଉଁ ମାନେ ସେଭିଙ୍ଗସ୍ ଅଛି, ସେଇଟାରୁ ଆସିକି they are open to buy, pay and buy.
ସବୁ ବର୍ଷ କିଣା ହୁଏ ଘରେ?
ଆଜ୍ଞା, ଏଇଟା ଗୋଟେ ବହୁତ ପୁରୁଣା ଆମର ରହିଛି। ଅକ୍ଷୟ ତୃତୀୟାରେ gold buying is a must, silver buying is also a must, ଆଜ୍ଞା।
ଗୋଟେ କଥା କହିଲେ ଯେ ଯେମିତି ସୁନା ଦର ଲକ୍ଷେ ଟପି ଯାଇଥିଲା, ଏବେ ସାମାନ୍ୟ କମିଛି। ଏଇଟା କହିବା ପ୍ରକୃତ ସମୟ ଯିଏ ବିବାହ ପାଇଁ କିଣୁ ବା ଇନଭେଷ୍ଟମେଣ୍ଟ ପାଇଁ କିଣୁ?
ୟେସ୍, ମୁଁ ଯେମିତି କହିଛି, for gold investments any day is a good day. Investment not on short term, on long term. Long ଟର୍ମରେ gold ଆପଣଙ୍କୁ ରିଟର୍ନ ଦେବ ଏବଂ ଏବେ ଗୋଟେ ଫେଭରେବଲ୍ ଟାଇମ୍ ଅଛି, କାହିଁକିନା ଯେଉଁ ରେଟ୍ଟା ଏକଦମ ହାଇ ଯାଇଥିଲା, ଏବଭ୍ 9,000 ହେଇଥିଲା 24 carat, 22 କ୍ୟାରେଟ୍ର, 24 carat almost 1 lakh ଉପରେ ଥିଲା, ସେଇଟା ଏବେ କମିଯାଇଛି। ଏବେ ଅଲମୋଷ୍ଟ 8,900 ଅଛି। ଆମେ ଦେଖୁଛୁ ଯେ ଏଇ ଆରାଉଣ୍ଡ ଏଇ ଲେଭେଲ୍ସରେ ଏଇଟା ଷ୍ଟେବିଲାଇଜ୍ କରିବ। So it's a good time to buy and invest also.
Thank you, thank you sir. ଯେମିତି ଆମେ ଶୁଣୁଥିଲେ, ଯାହା ମିତେଶ ଖିମଜି ସୂଚନା ଦେଉଥିଲେ ଯେ ଇଏ ହେଉଛି ପ୍ରକୃତ ସମୟ, କାରଣ ସୁନା ଦର ଲକ୍ଷେ ତଳକୁ ଖସିଛି ଏବଂ ଏହି ସମୟରେ ସୁନା କିଣିଲେ ଇଏ ଇନଭେଷ୍ଟମେଣ୍ଟ ପାଇଁ ବି ଭଲ ସମୟ ଏବଂ ଯିଏ ବିବାହ ପାଇଁ ବି କିଣିବାକୁ ଚାହୁଁଛନ୍ତି, ଏହି ସମୟରେ ହିଁ ସେମାନେ ସୁନା ଗହଣା କିଣିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ କପିଳେନ୍ଦ୍ର ପ୍ରଧାନ, ଓଟିଭି।